ସ୍ୱିଗି, ଜୋମାଟୋ ବିଭିନ୍ନ ସାଇଟ୍ରୁ ଆମେ ଖାଦ୍ୟ ଅର୍ଡ଼ର କରୁ। ବିଭିନ୍ନ ସମୟରେ କିଛି ସମୟ ଭିତରେ ଆମ ପାଖରେ ଆସି ଖାଦ୍ୟ ପହଞ୍ଚିଯାଏ। କିନ୍ତୁ ଖାଦ୍ୟ ଡେଲିଭରି କରୁଥିବା ବୟର କ'ଣ କଷ୍ଟ ରହିଛି, ତା ପାରିବାରିକ ଜୀବନରେ ସେ କେତେ ଝଡ଼ଝଞ୍ଜା ଦେଇ ଗତି କରୁଛି, କେତେ ଆର୍ଥିକ ସମସ୍ୟା ତା ପାଖରେ ଅଛି, ତାର ପୁଅ ଝିଅ ତାଠାରୁ କ'ଣ ଆଶା କରନ୍ତି, ଏସବୁ କଥା ଆମେ କେବେ ବି ବିଚାର କରିନୁ। ଖାଦ୍ୟ ରଖୁ, ପଇସା ଦେଇଦେଉ। ହେଲେ କରୋନା ସମୟରେ ଆମେ ଘରେ ବସି ଅଧିକ ଖାଦ୍ୟ ଅର୍ଡ଼ର କରିଛୁ ସତ, କିନ୍ତୁ ଖାଦ୍ୟ ଆମ ପାଖକୁ ନେଇ ଆସୁଥିବା ମଣିଷଟି କେତେ ଦୁର୍ଦିନ ଭିତରେ ଗତି କରୁଛି, ତାର କ'ଣ ସମସ୍ୟା ରହୁଛି, ଏସବୁକୁ ନେଇ ଏକ ହିନ୍ଦୀ ଚଳଚ୍ଚିତ୍ର ବଲିଉଡ ଫିଲ୍ମ ଆସନ୍ତାକାଲି ରିଲିଜ୍ ହେବା ପାଇଁ ଯାଉଛି। ତାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କମେଡି କିଙ୍ଗ ବଲିଉଡର କପିଲ ଶର୍ମା ଏ ଫିଲ୍ମର ମୁଖ୍ୟ ଭୂମିକାରେ ବା ଲିଡ୍ ରୋଲରେ ଅଛନ୍ତି। ଆଉ ଦୁଇ ଜଣ କୁନି ପୁଅ ଝିଅ ଶିଶୁ କଳାକାର ଭାବରେ ଏ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଜଣେ ପୁଅ ପ୍ରଜ୍ୱଲ ସାହୁ, ଯିଏ କଟକର, ସିଏ କପିଲ ଶର୍ମାଙ୍କର ପୁଅ ଭୂମିକାରେ ଅଛନ୍ତି। ଆଉ ଜଣେ ଝିଅ ଭୂମିକାରେ ଅଛନ୍ତି, ଯିଏ ହେଉଛନ୍ତି ୟୁବିକା ବ୍ରହ୍ମା। ୟୁବିକାଙ୍କ ସହିତ ଆମେ କଥା ହେବା ଏ ଚଳଚ୍ଚିତ୍ର ସମ୍ପର୍କରେ। ୟୁବିକା ଆମ ସହିତ ଯୋଡ଼ି ହୋଇଛନ୍ତି। ୟୁବିକା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ନମସ୍କାର।
ଫାଷ୍ଟ ମୁଭି ଶିଶୁ କଳାକାର ଭାବରେ କେମିତି ଆରମ୍ଭ ହେଲା, କେମିତି ବଛା ହେଲା ଯେ ଗୋଟେ ବଲିଉଡ ମୁଭିରେ ୟୁବିକା ଆକ୍ଟିଂ କରିବେ?
ଆଜ୍ଞା। ଆକ୍ଚୁଆଲି ଅଡ଼ିସନ୍ ହେଲା ଆଗ। ଫାର୍ଷ୍ଟ ମୁଁ ମୋ ପ୍ୟାରେଣ୍ଟସ୍କୁ thanks କହିବାକୁ ଚାହୁଁଛି, ପୁଣି ମୋ ସ୍କୁଲକୁ। ଆଉ ସ୍କୁଲରେ ମାନେ ଅଡ଼ିସନ୍ ଆଗ ହେଲା, ଟିଚର୍ସ ମାନେ ସିଲେକ୍ଟ କରେ, ପୁଣି ଯାଇକି ନନ୍ଦିତା ମ୍ୟାମ୍ଙ୍କ ଆସିଷ୍ଟାଣ୍ଟ ସିଲେକ୍ଟ କଲେ, ପୁଣି ନନ୍ଦିତା ମ୍ୟାମ୍ ମେନ୍ ସିଲେକ୍ଟ କଲେ।
ନନ୍ଦିତା ଦାସ।
ଆଜ୍ଞା।
ଏ ଚଳଚ୍ଚିତ୍ରରେ ସେ କ'ଣ ଭୂମିକାରେ ଅଛନ୍ତି ବା ଡାଇରେକ୍ଟର ସିଏ ଅଛନ୍ତି?
ସେ ଡାଇରେକ୍ଟର।
ନିର୍ଦ୍ଦେଶକ। ଓକେ, କୋଉ କ୍ଲାସରେ ପଢୁଛନ୍ତି ଆପଣ, କୋଉ ସ୍କୁଲରେ?
ଏଇଥ୍ କ୍ଲାସ୍ରେ ପଢ଼ୁଛି, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ।
ତ ଗୋଟେ 8 କ୍ଲାସ 7 କ୍ଲାସର ଝିଅର ଭୂମିକା ଥିଲା ଏଥିରେ ନା ଆଉ ଟିକେ କୁନି ଝିଅ ଆବଶ୍ୟକ ପଡୁଥିଲେ?
କୁନି ଝିଅରେ ଥିଲା, ଫୋର୍ଥ ଫିଫ୍ଥରେ।
ଫୋର୍ଥ ଫିଫ୍ଥର। ତ ଫୋର୍ଥ ଫିଫ୍ଥର ଗୋଟେ ଝିଅର ଆବଶ୍ୟକତା, ତାକୁ ସିକ୍ସ ସେଭେନ୍ଥରେ ପଢୁଥିବା ଗୋଟେ ଝିଅ କେମିତି ପୂରଣ କଲା?
ଏଇଟା ଆକ୍ଚୁଆଲି ମୋର ଛୁଆବେଳୁ ଡ୍ରିମ୍ ଥିଲା ଆକ୍ଟ୍ରେସ୍ ହେବାର। ତ ଅଟୋମେଟିକ୍ ମୋତେ ଏମିତି ଆକ୍ଟିଂ ଆସେ, ଜଷ୍ଟ ଏମିତି। ପୁଣି ସେଇଥିରେ ମୁଭିରେ ଗଲାବେଳେ ସମସ୍ତଙ୍କୁ ଦେଖିଲି, ମୋ ହାଇଟ୍ ଛୋଟ ଥିଲା କହିଲେ। ତ କହିଲେ କି ଆଚ୍ଛା, ତୁମେ ଫୋର୍ଥ ଫିଫ୍ଥର ଝିଅରେ ଆକ୍ଟ କର। ତ କଲି, ହେଲା।
ଆପଣଙ୍କ ଭୂମିକା ଚରିତ୍ର ଏଥିରେ କ'ଣ ଅଛି?
ମୁଁ କପିଲ ସରଙ୍କର ଝିଅ ହେଇଛି। ଆଉ ସେଇଥିରେ କପିଲ ସରଙ୍କର ନାଁ ଅଛି ମାନସ, ମୋର ନାଁ ଅଛି ପୂର୍ବୀ।
ପୂର୍ବୀ।
ଆଜ୍ଞା।
ଓକେ, ଜଣେ ଓଡ଼ିଆ ପୁଅ ମଧ୍ୟ ଆପଣଙ୍କର ଭାଇ ଭୂମିକାରେ ଅଛନ୍ତି।
ଆଜ୍ଞା।
ତାଙ୍କୁ ଜାଣିଛନ୍ତି ଆପଣ?
ହଁ, ସିଏ ମୋ ସ୍କୁଲରେ ହିଁ ଥିଲେ, ମୋ କ୍ଲାସମେଟ୍।
ଓ, ପ୍ରଜ୍ୱଲ ଆପଣ କ୍ଲାସମେଟ୍ ବି ଥିଲେ?
ଆଜ୍ଞା।
ଆଚ୍ଛା, ତ ଏଥିରେ ଭାଇ ଭଉଣୀ ହେଇଛନ୍ତି ଆପଣ, ସାନ ଭଉଣୀ, ସେ ବଡ଼ ଭାଇ।
ବଡ଼ ଭାଇ।
ଭାଇ ଭଉଣୀ ଭିତରେ ବଣ୍ଡିଂ କେମିତି ରହୁଛି ଏ ଫିଲ୍ମରେ, ଷ୍ଟୋରିରେ?
ବହୁତ ଭଲ ଅଛି, ବଟ୍ କେତେବେଳେ ସିବଲିଙ୍ଗସଙ୍କ ଝଗଡ଼ା ହୁଏ, ଆପଣ ବି ଜାଣିଛନ୍ତି।
ଓକେ, ତ ସାଧାରଣତଃ କରୋନା ଟାଇମ୍, ବାବା ବାହାରେ ରହୁଛନ୍ତି, ମ୍ୟାକ୍ସିମମ୍ ସମୟ ଘରେ ସମୟ ଦେଇପାରୁନାହାନ୍ତି, ଜଣେ ସଂଘର୍ଷ ଷ୍ଟ୍ରଗଲ୍ କରୁଛନ୍ତି, କେମିତି ଏ କାହାଣୀ ପ୍ରତିଫଳିତ ହେଇଛି ଏଥିରେ?
ଏଇଟା ଆକ୍ଚୁଆଲି ଯେଉଁ ଡେଲିଭରି ବୟ, ସେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁନାହାନ୍ତି, ଆଉ ବିವಿ ଆଉ ହଜବେଣ୍ଡଙ୍କର ତ ଝଗଡ଼ା ହୁଏ, ସେଇ ଟାଇମ୍ରେ ମଝିରେ ଝଗଡ଼ା ହୁଏ। ପୁଣି ସାହାନା ମ୍ୟାମ୍ ଯିଏ ଅଛନ୍ତି ଏଇଥିରେ ମୋ ମା ହିସାବରେ, ସିଏ ଟ୍ରାଏ କରନ୍ତି ୱାର୍କ କରିବା ପାଇଁ, ସେ ବି କିଛି କାମ ଖୋଜନ୍ତି। ଆଉ ଆମେ ଦୁଇ ଜଣ ସ୍କୁଲ ଯାଉ, ଘରେ ଏମିତି ଝଗଡ଼ା ହୁଏ। ମୁଁ ତାଙ୍କୁ ମାନେ ସେଇ ଆପ୍, ଗୋଟେ ଜୋମାଟୋ ଆପ୍ ଥାଏ, ରେଟିଂ ଆପ୍, ତା ବିଷୟରେ ସାର୍କୁ ବୁଝାଏ, ଏମିତି କରିକି ଅଛି।
ଓକେ, ସ୍ୱିଗି ଆଉ ଜୋମାଟୋ ବିଭିନ୍ନ ସାଇଟ୍ରୁ ଆପଣ ଖାଦ୍ୟ ଅର୍ଡ଼ର ଦିଅନ୍ତି?
ଆଜ୍ଞା।
ନର୍ମାଲ ଏମିତି?
ହଁ।
ଯେତେବେଳେ ଏଇ ଷ୍ଟୋରିଟିକୁ ନେଇ ଗୋଟେ ଫିଲ୍ମ ହେଉଛି, ସେଥିରେ ଆପଣ ଅଭିନୟ କରୁଛନ୍ତି, ଡିଫରେନ୍ସ କିଛି ଜାଣିଲେ? ସାଧାରଣତଃ ଆମ ଘର ପାଖରେ ଆଣି ଜଣେ ଖାଇବା ଦେଇ ଦେଇକି ଯାଏ, କିନ୍ତୁ ଫିଲ୍ମରେ ଏଇ ଚରିତ୍ରଟିକୁ କପିଲ ଶର୍ମା କରୁଛନ୍ତି, ସେ ଭିତରେ ଆପଣ ବୁଝିପାରିଲେ ଯେ ଜଣେ ଲୋକ କେତେ କଷ୍ଟ କରେ ଏମିତି?
ଆଜ୍ଞା। ଆଗରୁ ତ ମାନେ ନର୍ମାଲ ଅର୍ଡ଼ର କଲେ, ନର୍ମାଲ ଖାଇବା ନେଇଯାଉ, ବାସ୍, କିଛି ନାହିଁ, thank you ନା କିଛି ନାହିଁ, ଏମିତି କିଛି କହୁନା ଆମେ। ବଟ୍ ଏଇ ମୁଭିରେ ଆକ୍ଟ କରିସାରିଲା ପରେ ଗୋଟେ ଫିଲ୍ ହେଲା କି ସେଇ ଇଏ ଫିଲ୍ରେ ଜଣାପଡ଼ିଲା ଯେ ମାନେ ତାଙ୍କୁ କ'ଣ କଷ୍ଟ ହେଉଥିବ, ଆମେ ତାଙ୍କୁ ଲାଇକ୍ ଗୋଟେ ୱାର୍ଡ଼ thank you କହିଲେ ବି ତାଙ୍କୁ ଭଲ ଲାଗିବ, ଟିପ୍ ଦରକାର, ଟିପ୍ ଦେବା ବି ତାଙ୍କୁ ଦରକାର ପଡ଼ିବନି।
ଓକେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାର ବିଭିନ୍ନ ଭାଗରେ ଚଳଚ୍ଚିତ୍ରଟି ସୁଟିଂ ହେଇଛି। କପିଲ ଶର୍ମାଙ୍କ ସହିତ କେତେ ଦିନ ପର୍ଯ୍ୟନ୍ତ ଆପଣ ଆଟାଚ୍ ହେଇକି ରହିଲେ ଚଳଚ୍ଚିତ୍ର ସୁଟିଂ ବେଳେ?
Continuous 7 weeks.
7 week?
Sorry, 7 days.
7 days. ତ ଏଇ ସମୟରେ ସ୍କୁଲ ପାଠ ପଢ଼ା ସବୁ ଡିଷ୍ଟର୍ବ ହେଇଥିବ?
ସେଇ ଟାଇମ୍ରେ ଆକ୍ଚୁଆଲି ମୋ ଫାଇନାଲ୍ ଏକ୍ଜାମ୍ ଚାଲୁଥିଲା। ଆମ ପ୍ରିନ୍ସିପାଲ ସାର୍ଙ୍କ ସହିତ କଥା ହେଇକି ମୋର ଆଉ ପ୍ରଜ୍ୱଲର ଏକ୍ଜାମ୍ ସିଫ୍ଟ ହେଲା।
ତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନେକ୍ସଟ ଟାଇମ୍ରେ ଆପଣ ଏକ୍ଜାମ୍ ଦେଲେ।
ହଁ।
ଆଚ୍ଛା, କପିଲ ଶର୍ମା ବହୁତ ବଡ଼ ଷ୍ଟାର। ଏଠି ଦେଖିଛୁ ଆମେ, ନ୍ୟୁଜ୍ ଆସିଥିଲା, ଭୁବନେଶ୍ୱର ଯେତେବେଳେ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ ହଜାର ହଜାର ଲୋକ ଯାଉଥିଲେ, ଏତେ ସିକ୍ୟୁରିଟି ବ୍ୟବସ୍ଥା। ଯେତେବେଳେ ତାଙ୍କ ପାଖରେ ଆକ୍ଟିଂ କରାହେଉଥିଲା, ଏତେ ବଡ଼ ଷ୍ଟାର, କେମିତି ଲାଗୁଥିଲା, କେମିତି ଫିଲ୍ ହେଉଥିଲା?
ସାର୍ ତ ବହୁତ କମ୍ଫର୍ଟେବଲ୍ ଥିଲେ, ମାନେ ଏମିତି ନୁହଁ କି ଏମିତି କିଛି ଫିଲ୍ ହିଁ ହେଉନଥିଲା କି ଆମେ ବଡ଼ ଷ୍ଟାରଙ୍କ ସହିତ ଆକ୍ଟ କରୁଛୁ। ସେ ନର୍ମାଲ ଫ୍ରେଣ୍ଡଲି ହିସାବରେ ପୁରା କୋଅପରେଟିଭ୍ ଥିଲେ ସାର୍।
ଆଚ୍ଛା, କପିଲ ଶର୍ମାଙ୍କୁ ଆମେ ଯେମିତି ଜାଣୁ, ସେ ହସ ଖୁସି ମିଜାଜର, କମେଡି ଭାବରେ, ତ ଏବେ ଗୋଟେ ସିରିୟସ୍ ରୋଲ୍ ସେ କରୁଥିଲେ, ତ ସେଇ ଫରକଟା କେମିତି ଦେଖୁଥିଲେ ଆପଣ, ଟିଭିରେ ଦେଖିଥିବା କପିଲ ଶର୍ମା ଆଉ ଫିଲ୍ମରେ ତାଙ୍କ ସହିତ ଆକ୍ଟିଂ କରୁଥିବା କପିଲ ଶର୍ମା?
ସାର୍ ତ ଏମିତି ବି ଜଣା ପଡ଼େ କି ସାର୍ ହିଁ ମାନେ ଅଲଗା ଆକ୍ଟିଂ କରିପାରିବେ, ତାଙ୍କ ପାଖରେ ସେ ଆକ୍ଟିଂ ସ୍କିଲ୍ସ ଅଛି, ମାନେ ଚେଞ୍ଜ କରିପାରିବେ ନିଜ ଭଏସ୍, ଆକ୍ସେଣ୍ଟ। ସେ ଆକ୍ସେଣ୍ଟ, ସାର୍ ହେଉଛନ୍ତି ପଞ୍ଜାବୀ, ବଟ୍ ଏଇଥିରେ ସେ ଆକ୍ଟ କରିଛନ୍ତି ଝାଡ଼ଖଣ୍ଡ ଉପରେ।
ଓକେ, ତ ଜଣେ ଝାଡ଼ଖଣ୍ଡ ଯୁବକ ଭୂମିକାରେ ତାଙ୍କର ଅଭିନୟ, ତ ପାରିବାରିକ କାହାଣୀ, ସଂଘର୍ଷର କଥା, ତ ତାରି ଭିତରେ ପିଲାମାନେ ପୁଅ ଝିଅ ବୁଝିପାରନ୍ତିନି ସାଧାରଣତଃ ବାପା ପାଖରେ ପଇସା ଅଛି କି ନାହିଁ, ସେମାନେ ଅଳି କରନ୍ତି, ସେମାନେ ଡିମାଣ୍ଡ କରନ୍ତି ଆମକୁ ଏଇଟା ଦରକାର। ଏ ଫିଲ୍ମରେ ସେମିତି ବି କିଛି ଦେଖିବା ପାଇଁ ମିଳୁଥିଲା? ହଁ?
ମୋ ବଡ଼ ଭାଇ ଯିଏ, ତାଙ୍କର ସେଇ ରୋଲ୍ ଅଛି, ମୋର କିନ୍ତୁ ମୁଁ ଟିକେ ଅଣ୍ଡରଷ୍ଟାଣ୍ଡିଂ ସେଇ ହିସାବରେ ମୋର ଅଛି।
ଗ୍ରେଟ୍। ଛୋଟ ଝିଅ ବୁଝିପାରୁଛି କିନ୍ତୁ ବଡ଼ ଭାଇ ବୁଝିପାରୁନି। ଆଚ୍ଛା, ତ କେମିତି ବଣ୍ଡିଂ ହେଇଥିଲା ଫିଲ୍ମ ଭିତରେ, ସମ୍ପର୍କ କେମିତି ଯୋଡ଼ି ହେଇଯାଉଥିଲା ବାପା ଝିଅ ଭିତରେ? ଆଉ ଜଣେ ଡିଫରେଣ୍ଟ ବ୍ୟକ୍ତି ତାଙ୍କୁ ବାପା କହିବା, ସେଥିରେ ଅଭିନୟ କରିବା, ଏତେ ବଡ଼ ଷ୍ଟାରଙ୍କ ସହିତ ଅଭିନୟ କରିବା, ଏସବୁ ଟିକେ ନର୍ଭସନେସ୍ ଫାଷ୍ଟ ଫାଷ୍ଟ ଆସୁଥିଲା କି ନାହିଁ? କେମିତି ଓଭରକମ୍ କଲେ ତାକୁ?
ଫର୍ଷ୍ଟ ଫର୍ଷ୍ଟ ଆସୁଥିଲା, ବଟ୍ ନନ୍ଦିତା ମ୍ୟାମ୍ ଯିଏ, ସେ ବହୁତ ଭଲ ଥିଲେ। ପୁରା ଗୋଟେ ଗୋଟେ ଲାଇନ୍ ସେ ଆଗ ବୁଝାନ୍ତି, ପୁଣି ଆମେ ଦୁଇ ଜଣ, ମୋ ଭାଇ ଆଉ ମୁଁ, ସେଇଟା ବୁଝିକି ଆକ୍ଟ କରୁ, ଆଉ ମ୍ୟାମ୍ ପୁଣି ତାକୁ ସିନ୍ରେ ଆଡ଼୍ କରନ୍ତି। ମୋର ପୁଣି ସ୍କ୍ରିପ୍ଟିଂରେ ବହୁତ ସାରା ଆଡ଼୍ ହେଇଥିଲା, ସେଇ ମୁଭି ଟାଇମ୍ରେ ହିଁ ଆଉ ଥରେ ସ୍କ୍ରିପ୍ଟିଂ ହେଇଥିଲା, ମୋର ଲାଇନ୍ସ ବଢ଼ିଥିଲା।
ଓକେ, କଟ୍ କରିବା ପାଇଁ ପଡୁଥିଲା ନା ଗୋଟିଏ ଗୋଟିଏ ଥର ଟେକ୍ ବି ହେଇଯାଉଥିଲା?
ହେଇଯାଉଥିଲା, ବହୁତ ଟେକ୍ ହଉଥିଲା ମୋର।
ବେଶୀ କଟ୍ କରିବା ପାଇଁ ପଡୁନଥିଲା?
ନା।
ଆରାମସେ ଟେକ୍ ହେଇଯାଉଥିଲା। ଆଚ୍ଛା, ଫିଲ୍ମ ରିଲିଜ ହେଉଛି ଶୁକ୍ରବାର, ଆସନ୍ତାକାଲି 17 ତାରିଖରେ। ଫିଲ୍ମ ଦେଖିବା ପାଇଁ କ'ଣ ପ୍ଲାନ୍ ଅଛି?
ହଁ।
କେବେ ଯିବେ, କ'ଣ କେମିତି?
ସେଇ ସାଟରଡେ ଯିବୁ, ନହେଲେ ସଣ୍ଡେ ଯିବୁ।
ଫ୍ୟାମିଲି ସହିତ? ଫ୍ୟାମିଲି, ଫ୍ରେଣ୍ଡ ସବୁ?
Friends.
Booking ହେଲାଣି ଟିକେଟ୍ ଆଗୁଆ?
ହଁ।
ହଁ? ଆଚ୍ଛା, ଗୋଟେ କୁହାଯାଏ ଯେ ଜଣ ମନ ଭିତରେ କିଛି ସ୍ୱପ୍ନ ଥାଏ, ତାକୁ ଭଗବାନ ଗୋଟେ ପ୍ଲାଟଫର୍ମ ଦିଅନ୍ତି। ସେମିତି ଗୋଟେ ପ୍ଲାଟଫର୍ମ ମିଳିଗଲା, ତ ଆଗକୁ ଯାତ୍ରା କ'ଣ ରହିବ ସବୁ?
ମୋର ଏମ୍ ଅଛି ଡକ୍ଟର ହେବାର, ବଟ୍ ଆକ୍ଚୁଆଲି ମୋର ଛୁଆବେଳୁ ଗୋଟେ ଡ୍ରିମ୍ ଥିଲା କି ମୁଁ ଆକ୍ଟ୍ରେସ୍, ମଡେଲିଂ ଆଉ ଡ୍ୟାନ୍ସରେ ଜଣା ପଡ଼େ ବୋଲି। ବଟ୍ ଏବେ ହେଇଗଲା ସେଇଟା, ତ I am happy right now. But ଆଗକୁ ଯଦି ପ୍ରୋଜେକ୍ଟ ମିଳିଲେ, ଯଦି ଭଲ ପ୍ରୋଜେକ୍ଟ ମିଳିବ, ମୋତେ ନ୍ୟାଚୁରାଲ୍ ଆକ୍ଟିଂ ବହୁତ ପସନ୍ଦ, ତ ଯଦି ସେଇ ହିସାବରେ ଭଲ ପ୍ରୋଜେକ୍ଟ ମିଳିବ, ମୁଁ ସାଇନ୍ ଇନ୍ କରିକି ଆଗକୁ ବଢ଼ିବି ନିଶ୍ଚିତ।
ଫିଲ୍ମର କିଛି ବି ଡାଇଲଗ ଏମିତି ମନେ ଅଛି?
ହଁ।
ବା ଗୋଟେ ଆକ୍ଟିଂ କରି ଦେଖେଇ ପାରିବେ କ୍ୟାମେରାକୁ? କ୍ୟାମେରାକୁ।
पापा, आप कुछ काम क्यों नहीं कर लेते?
ଫିଲ୍ମର ସଫଳତାକୁ ନେଇକି କେତେ ଆଶା ଅଛି ଯେ ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସିବ, ଅଡ଼ିଏନ୍ସକୁ ବହୁତ ଭଲ ହେବ, ଭଲ ବିଜନେସ୍ କରିବ? କାରଣ ଗୋଟେ କମର୍ସିଆଲ ଫିଲ୍ମ କରାଯାଏ ଯେତେବେଳେ ତାର ଆବଶ୍ୟକତା ଥାଏ ଯେ ସେ ହିଟ୍ ହେବ, ଅଧିକ ଲୋକ ଆସିବେ, କେତେ ୱିକ୍ ଚାଲୁଛି, କେତେ ବିଜନେସ୍ କରୁଛି, କେତେ ଆଶା ଅଛି ଏମିତି?
ଆମେ ତ ଜାଣିଛେ କପିଲ ଶର୍ମା ଖାଲି କମେଡ଼ି, ଏପର୍ଯ୍ୟନ୍ତ ଦୁଇଟା ମୁଭି କରିଛନ୍ତି କମେଡ଼ିର, ଆଉ ଏତେ ଦିନ ପରେ ତାଙ୍କର ନୂଆ ମୁଭି ଆସୁଛି, ପୁଣି ସେଇଟା ସିରିୟସ୍। ତ କପିଲ ଶର୍ମାଙ୍କର ତ ବହୁତ ସାରା ଫ୍ୟାନ୍ସ ଅଛନ୍ତି, ଆପଣ ବି ଜାଣିଥିବେ। ତ ସେଇଥିପାଇଁ ମୁଭି ତ ହିଟ୍ ହିଁ ହେବ, କାହିଁକି ଏତେ ସାରା ଫ୍ୟାନ୍ସ ଅଛନ୍ତି। ଆଉ ଫିଲ୍ମ ଫେୟାର ଏମିତି ବୁସାନ ଯାଇଥିଲେ, ଟୋରଣ୍ଟୋ ଯାଇଥିଲେ, ତ ସେଇଠି ବି ମୁଭି ପ୍ରିମିୟର ହେଇଥିଲା ସେଇଠି।
କେତେ ସମୟର ଅଛି ଫିଲ୍ମଟା?
Minimum 1 hour 45 minutes, ସେଇ ଟାଇପ୍ର।
ଓକେ, ନିୟର ଆବାଉଟ୍ 2 ଆୱାର୍ସର।
ହଁ।
ଓକେ, କଥା ଆସୁଛି ଯେତେବେଳେ ଫିଲ୍ମଟି ଆସିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ହିନ୍ଦୀ ମୁଭିରେ କପିଲ ଶର୍ମାଙ୍କ ସହିତ ଆକ୍ଟିଂ କରିଥିବା ଗୋଟେ ଝିଅ, ଓଡ଼ିଶାର ଝିଅ, ଇଣ୍ଟରଭ୍ୟୁ ହେଉଛି, ଗଣମାଧ୍ୟମ ବା ମିଡ଼ିଆରେ ଆପଣ ଆସୁଛନ୍ତି, ଗୋଟେ ଲିଟିଲ୍ ଷ୍ଟାରର ମାନ୍ୟତା ମିଳିବ, ତ କେମିତି ପ୍ରସ୍ତୁତ ସେ ଷ୍ଟାର ଇମେଜକୁ ଧରି ରଖିବା ପାଇଁ?
ମୁଁ ବହୁତ ଚେଷ୍ଟା କରିବି ସେ ଇମେଜକୁ ପର୍ଟିକୁଲାର ଧରିକି ରଖିବା, କାହିଁକି ଏଇସବୁ ଇମେଜ୍ ତ ଏମିତି ବହୁତ କମ୍ ଇଏରେ ମିଳିବନି, ବହୁତ ହାର୍ଡ଼ୱାର୍କ କଲେ ହିଁ ମିଳିବ। ତ ମୁଁ ୱିଶ୍ କରେ କି ଇମେଜ୍ ଥାଉ, ମୋତେ ଆଗକୁ ବି ବହୁତ ଭଲ ପ୍ରୋଜେକ୍ଟ ମିଳୁ।
ଓକେ, ଆଉ ସେକେଣ୍ଡ ପ୍ରୋଜେକ୍ଟ ପାଇଁ କିଛି ଯୋଜନା, କିଛି ଏଇ କଥାବାର୍ତ୍ତା କରିଛନ୍ତି ଆପଣ?
ହଁ, ମାନେ ଆସିନି ଏପର୍ଯ୍ୟନ୍ତ, ମୁଭି ରିଲିଜ୍ ହେଇସାରିଲା ପରେ ହିଁ ଆସିବ।
ଆଚ୍ଛା, ଯେଉଁ ବଡ଼ ଭାଇ ଭୂମିକାରେ ଯିଏ ଅଛନ୍ତି ପ୍ରଜ୍ୱଳ, କଟକର କ୍ଲାସମେଟ୍ ପୂର୍ବରୁ ଥିଲେ, ତ ସେଥିପାଇଁ ଅଭିନୟ କରିବା ଟିକେ ସହଜ ହେଲା କି ଯେହେତୁ ପୂର୍ବରୁ ପରିଚୟ ଅଛି ଆଉ ସିଏ ଭାଇ, ଆପଣ ଭଉଣୀ, ପୂର୍ବରୁ କ୍ଲାସମେଟ୍ ଅଛନ୍ତି, ଟିକେ ଇଜି ହେଲା?
ଇଜି ହେଲା ଆକ୍ଟ କରିବା ପାଇଁ।
ଓକେ, ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହଉଥିଲା ଫିଲ୍ମରେ କିଛି?
ହଁ, ଟିକେ ଟିକେ, ବହୁତ କମ୍।
କମ୍।
କେତେବେଳେ ମିଶି ଯାଉଥିଲୁ, କେତେ ଝଗଡ଼ା ହୋଇଯାଉଥିଲା। ଆଉ ସେଇ ଡାଇନିଂ ଟେବୁଲରେ ମାନେ ଏମିତି ପର୍ଟିକୁଲାର ସିଟ୍ ନଥାଏ ନା କି ମୁଁ ଏଇ ସିଟ୍ରେ ବସିବି, ତୁ ଏଇ ସିଟ୍ରେ ବସିବୁ, ପର୍ଟିକୁଲାର ଇଏ ତ ସେଇ ବିଷୟରେ ବି ଆମର ଝଗଡ଼ା ହୁଏ।
ଆଚ୍ଛା, ଆଉ ଗୋଟେ କଥା ଆସୁଛି ଯେ ଯେତେବେଳେ ଦୁଇ ଜଣ ଓଡ଼ିଆ ପିଲା ଅଛନ୍ତି, ଆପଣ ଯେତେବେଳେ ସୁଟିଂ ସେଟ୍ରେ ଅଛନ୍ତି, ହିନ୍ଦୀରେ ମୁଭି ହେଉଛି, ଆପଣ କେମିତି କଥା ହେଉଥିଲେ, ଓଡ଼ିଆରେ ନା ହିନ୍ଦୀରେ ଭାଇ ଭଉଣୀଙ୍କ ଭିତରେ? ଯେତେବେଳେ ସୁଟିଂ ନଥିଲା, ନର୍ମାଲ କଥା କେମିତି ହେଉଥିଲେ?
ଆମେ ସ୍କୁଲରେ ସମସ୍ତଙ୍କ ସହିତ ହିନ୍ଦୀରେ କଥା ହଉ ଆଉ ଇଂଲିଶରେ ବି କଥା ହଉ। ବଟ୍ ଆମେ କାହା ସହିତ ଏମିତି ଓଡ଼ିଆରେ କଥା ହଉନା ସ୍କୁଲରେ, ଖାଲି ଘରେ ଆମେ ଓଡ଼ିଆରେ।
ଇଂଲିଶ ମିଡ଼ିୟମ ଯେହେତୁ ସ୍କୁଲ ଅଛି, ସେଠି ହିନ୍ଦୀରେ ହିଁ କଥା ହେବା ପାଇଁ ପଡୁଥିଲା। ଆଉ ହିନ୍ଦୀରେ କଥା ହଉଥିଲେ, ସେଥିପାଇଁ ସୁବିଧା ହେଲା କି ଆପଣଙ୍କୁ ଆକ୍ଟିଂ କରିବା ପାଇଁ ହିନ୍ଦୀ ମୁଭିରେ?
ହିନ୍ଦୀ ମୋତେ ଆଗରୁ ଆସେ, ମୁଁ ଆସେ, ବଟ୍ ଆସେ। ଆଉ ସେଥିରେ ମାନେ ମାଇକ୍ ଯିଏ ମାଇକ୍ ଡିପାର୍ଟମେଣ୍ଟରେ ଯିଏ ଥିଲେ, ମାଇକ୍ର ଆରେଞ୍ଜ କରିଥିଲେ, ସେ ମୋତେ ଦିନେ ପଚାରିଥିଲେ, ତୁମେ ଓଡ଼ିଆ ଛୁଆ, ତୁମକୁ ହିନ୍ଦୀ କେମିତି ଆସିଲା? ହିନ୍ଦୀ କେମିତି ଆସିଲା? ତ ମୁଁ
ତ ଆପଣ କହିଥିବେ ଯେ don't under estimate Odia. ଆଉ
ମୁଁ କାଲି କହିଲି ଯେ ଆସେ ଏମିତି ଛୁଆ ବେଳୁ ଜଷ୍ଟ। ମୁଁ ମୋ ପୁରୁଣା ସ୍କୁଲରେ ଆମର ଦୁଇଟା ସବଜେକ୍ଟ ଥିଲା, ହିନ୍ଦୀ ଆଉ ଓଡ଼ିଆ। ଏଇ ସ୍କୁଲରେ ବି ଅଛି, ବଟ୍ ଆମର ଅପସନାଲ୍ ଅଛି। ଫାଇଭଟା ଲାଙ୍ଗୁଏଜେସ୍ ଅଛି, ଫରେନ୍ ଲାଙ୍ଗୁଏଜେସ୍ ବି ଅଛି, ତ ତା ଭିତରୁ ଯୋଉଟା ଚୁଜ୍ କର।
ଫ୍ୟାମିଲିର ସପୋର୍ଟ କେମିତି ଥିଲା ଏ ଫିଲ୍ମ ପାଇଁ, ବାପା ମା? କାରଣ ଫ୍ୟାମିଲି ସାଧାରଣ ସମସ୍ତେ କହନ୍ତି ଆମ ଛୁଆ ଡକ୍ଟର ହଉ, ଇଞ୍ଜିନିୟର ହଉ, ପାଠ ପଢୁ, ଆଇଏଏସ୍ ପାଉ, ଆଇପିଏସ୍ ପାଉ, ତ ଆକ୍ଟିଂ କରୁ, ଗୀତ ଗାଉ, ୟାକୁ ସାଧାରଣତଃ ଟିକେ ବାପା ମା ମାନେ ଏତେ ପସନ୍ଦ କରନ୍ତିନି। ତ ଝିଅ ଯେତେବେଳେ, ୟୁଭିକା ଯେତେବେଳେ ଆକ୍ଟିଂ କରୁଛି, ବାପା ମାଙ୍କର ସପୋର୍ଟ କେମିତି ଥିଲା?
ମୋ ମାମାର ଆକ୍ଚୁଆଲି ଡ୍ରିମ୍ ଥିଲା କି ମୁଁ ଯାଇକି ବଡ଼ ହେଇକି ଗୋଟେ ଫିଲ୍ମ ଷ୍ଟାର ହୁଏ। ଆଉ ପାପାର ବି ସେଇ ଡ୍ରିମ୍ ଥିଲା, ବଟ୍ ପାପାର ଟିକେ ଅଲଗା ଥିଲା, ଆଇଏଏସ୍, ଡକ୍ଟର ସେଇ ସବୁ ଥିଲା। ପର ପାପାର ବି ଇଚ୍ଛା ଥିଲା ମୁଁ ଫିଲ୍ମ ଷ୍ଟାର ବନେ। ଆଉ ବଟ୍ ସେଇ ସମୟରେ ସେଇ 7 ଡେଜ୍ ପୁରା କଣ୍ଟିନ୍ୟୁସ୍ ହାର୍ଡ଼ ୱାର୍କିଂ ଥିଲା, କଜ୍ ଆମେ ସକାଳୁ 5 ଓ କ୍ଲକ୍ରୁ ଯାଉ ଆମ ଘରୁ ଆଉ ସେଇ ସେଟ୍କୁ, ମାନେ ମୁଁ ପଟିଆ ପାଖରେ ରୁହେ ଆଉ ଫିଲ୍ମ ସେଟ୍ଟାକୁ ଭରତପୁର କି ସେଇ କେଉଁ ଜାଗା ଅଛି। ତ ମଝିରେ ସେଇ ଟାଇମ୍ରେ ବହୁତ ଟ୍ରାଫିକ୍ ବି ହେଉଥିଲା, ତ ଏତେ ଦୂର ଯିବାର ବହୁତ କଷ୍ଟ ହୁଏ। ବଟ୍ ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟିଭ୍ ଥିଲେ ବୋଲି ମୋତେ ନେଇକି ହିଁ ଗଲେ।
ଆଚ୍ଛା, କିଛି ପାରିଶ୍ରମିକ ପେମେଣ୍ଟ ମିଳିଲା ଏ ଫିଲ୍ମ ପାଇଁ?
ହଁ।
ହଁ, ଓକେ। ମା ବାପା କେତେ ଖୁସି ହେବେ ୟୁବିକା ଉପରେ?
ଆଉ ଫ୍ୟାମିଲି ବହୁତ ଖୁସି ହେବେ। ଆଉ ତାଙ୍କର ଡ୍ରିମ୍ ବି ଥିଲା କି ମୁଁ ଯାଇକି ବଡ଼ ହୋଇକି ହୁଏ କିଛି ଫିଲ୍ମ ଷ୍ଟାର। ତ ତାଙ୍କ ବି ଡ୍ରିମ୍ ପୁରା ହେଇଯିବ, ତ ସେ ବି ଖୁସି ହେବେ।
ଆଚ୍ଛା, ଆଉ ଗୋଟେ କଥା ଆସୁଛି ଯେ ଏ ଫିଲ୍ମରେ ଜଣେ କଷ୍ଟ କରୁଥିବା ବାପାର ଭୂମିକା ଅଛି। ଆମେ ଛୁଆମାନେ, ଆପଣ ତ ଏତେ ବଡ଼ ହେଇନାହାନ୍ତି ଯେ ବାପାଙ୍କ ମାନସିକତା, ମାଆଙ୍କ ମାନସିକତାକୁ ବୁଝିପାରିବେ।
ବୁଝିପାରିବେ।
କିନ୍ତୁ ପ୍ରକୃତରେ ଛୁଆମାନଙ୍କ ପାଇଁ ବାପା ମା ମାନେ ବହୁତ ସଂଘର୍ଷ କରନ୍ତି, ତାଙ୍କୁ ବଡ଼ କରିବା ପାଇଁ ବହୁତ କଷ୍ଟ ସହନ୍ତି। ଏଇଟା ହେଲା ପରେ ସାଧାରଣତଃ ଯେଉଁ ଫିକଲନେସ୍ ଥାଏ ପିଲାଙ୍କ ଭିତରେ, ଆମେ ଏଇଟା ଡିମାଣ୍ଡ କରୁଛୁ ତ ଆମକୁ ମିଳିବ, ଆମେ ଏଇଟା ଅଳି କରୁଛୁ ତ ଆମକୁ ମିଳିବ। ଏ ଫିଲ୍ମ ପରେ ଭିତରେ ଗୋଟେ ଆସିଛି ଯେ ନାଇଁ, ବାପା କେତେ କଷ୍ଟ କରନ୍ତି ପରିବାର ପାଇଁ, ମା କେତେ କଷ୍ଟ କରେ ପରିବାର ପାଇଁ, ଏମିତି ଗୋଟେ ଫିଲିଙ୍ଗସ୍ ଆସିଛି ଛୋଟ ଛୁଆ ବେଳେ ବି?
ହଁ, ଆସିଛି। ମୋ ଭିତରେ ଆସିଛି, ଆଉ ମୋ ଭାଇର ଟିକେ ଆଗକୁ ଯାଇକି ସେଇ ଫିଲିଙ୍ଗସଟା ଆସିଛି କି କେମିତି କଷ୍ଟ କରୁଛନ୍ତି।
ଓକେ, ନାଇଁ, ଫିଲ୍ମ ଷ୍ଟୋରିରେ କହୁନି ମୁଁ, ନ୍ୟାଚୁରାଲ ଲାଇଫରେ କହୁଛି। ନ୍ୟାଚୁରାଲ ଲାଇଫରେ ଯେତେବେଳେ ଆପଣଙ୍କ ବାପାଙ୍କୁ ଦେଖୁଛନ୍ତି, ଭାବୁଥିବେ ଯେ ହଁ, ବାପା ଆମ ପାଇଁ କେତେ କଷ୍ଟ କରନ୍ତି, ସମୟ ପରିବାର ପାଇଁ ଦିଅନ୍ତିନି, ରୋଜଗାର କରିବା ପାଇଁ ଏତେ ପରିଶ୍ରମ କରନ୍ତି, ଆମେ ଛୁଆମାନେ ଅଳି କରୁ। ଏମିତି ଫିଲ୍ମ ପରେ ମନ ଭିତରେ ଏମିତି କିଛି ଧାରଣା ଆସିଛି କି?
ହଁ, ମୋ ପାପା ତ ଏବେ କେଉଁଝରରେ ରୁହନ୍ତି, କେଉଁଝରରେ ତାଙ୍କ ବିଜନେସ୍ ଅଛି, ଆଉ ମାମା ମୁଁ ଭୁବନେଶ୍ୱରରେ ରୁହନ୍ତୁ। ତ ଫ୍ୟାମିଲି ଏତେ ମାନେ ଷ୍ଟ୍ରଗଲ୍ କରୁଛି ମୋ ପାଇଁ, ତ ମୋତେ ବି କିଛି କରିବାକୁ ପଡ଼ିବ, ସେଥିପାଇଁ ମାନେ ସେ ଫିଲିଙ୍ଗସ୍ ଅଛି।
ଓକେ, ଯେତେବେଳେ କପିଲ ଶର୍ମାଙ୍କର କମେଡି ଶୋ ଆପଣ ଦେଖନ୍ତି ଆଉ ଭାବୁଥିବେ ଯେ ଏଇ ଷ୍ଟାରଙ୍କ ସହିତ ମୁଁ ଅଭିନୟ କରିଛି, ଏତେ ବଡ଼ ଷ୍ଟାର, ଆଉ ୟାଙ୍କ ସହିତ ଫିଲ୍ମ ଆସିବ, କେମିତି ଆସେ ଫିଲ୍?
ମାନେ ବହୁତ ଭଲ ଲାଗିବ, କାହିଁକି କପିଲ ସର୍, ମୁଁ ତାଙ୍କୁ ଲାଇକ୍ କେତେ 7 ଇୟର୍ସରୁ ମୁଁ ତାଙ୍କ ଶୋ ଦେଖୁଛି। ମୁଁ ଯେତେ 7 ଇୟର୍ ଥିଲି, ପୁରା ଦେଖୁଛି ତାଙ୍କ ଶୋ, ଆଉ ମୋତେ ବହୁତ ଭଲ ଲାଗେ। ଆଉ ମାନେ ଫ୍ୟାମିଲି ଟାଇମ୍ ବି ସେଇଟା ଫ୍ୟାମିଲି ଶୋ, ଫ୍ୟାମିଲି ଟାଇମ୍ ବି ଆମକୁ ମିଳିଯାଏ ଦେଖିବା ପାଇଁ।
ଓକେ, ଅଡ଼ିଏନ୍ସକୁ କ'ଣ କହିବା ପାଇଁ ଚାହିଁବେ, କେମିତି ଅପିଲ କରିବେ ଯେ ଅଧିକରୁ ଅଧିକ ଲୋକ ଆସନ୍ତୁ, ଏ ଫିଲ୍ମକୁ ଦେଖନ୍ତୁ, କେମିତି ଅପିଲ କରିବେ?
ଆଉ ଏଇ ମୁଭିଟା ବହୁତ ରିଆଲିଟି ଉପରେ ବେସ୍ ଅଛି। ଷ୍ଟୋରିଟା ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଯଦି ଆପଣ ଆସିକି ଦେଖିବେ। ଆଉ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ଆସିକି ଦେଖନ୍ତୁ। ତ ପ୍ରି ବୁକିଂ ଅଲରେଡ଼ି ହେଇସାରିଲାଣି, ଲିଙ୍କ୍ ହେଇସାରିଲାଣି ବୁକ୍ ମାଇ ଶୋରୁ। ଆପଣଙ୍କୁ ଯଦି ବୁକ୍ କରିବାର ଅଛି, ଆପଣ କରନ୍ତୁ। ଆଉ I wish ଆପଣ ଆସନ୍ତୁ।
ନା, ଧନ୍ୟବାଦ ୟୁବିକା।
Thank you.
ବହୁତ ବଡ଼ ଷ୍ଟାର ହୁଅ। ଏମିତି ଇଣ୍ଟରଭ୍ୟୁ ଆମେ କରୁଛେ, ଆପଣ ଆସିଛନ୍ତି ଷ୍ଟୁଡ଼ିଓକୁ। ଆଗାମୀ ଦିନରେ ଏତେ ବଡ଼ ଷ୍ଟାର ହୁଅ ଯେ ଆମେ ଦେଖା କରିବା ପାଇଁ ମଧ୍ୟ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼ିବ ଆପଣଙ୍କର। ତେଣୁ ଫିଲ୍ମଟି ସଫଳ ହଉ, ଆପଣ ଆଗକୁ ଯାଆନ୍ତୁ, ଓଡ଼ିଶାର ନାଁ ରଖନ୍ତୁ, ଓଡ଼ିଆ ଝିଅ ଭାବରେ ଓଡ଼ିଶାର ଗର୍ବ ବି ଆଗକୁ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି
Thank you.